ଜଗନ୍ନାଥ।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା। ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା। ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ କି ବାହୁଡ଼େ ଆଉ, କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ କୌସ୍ତୁଭ ଦାଉ ଦାଉ, ସେ ଯେ ମିଶା ମିଶେ ଯେ ହିଆ ବୃଷାଳ ମିଶା ମିଶିବାରା ନିଧି ଫଳ, ସେ ଯେ ହିଆ ବୃଷାଳ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ରାଜାଧି ରାଜରାଜେଶ୍ୱର ଦେବାଧି ଦେବରାଜ ମଣିମା ମହାପ୍ରଭୁଙ୍କ ଦର୍ଶନ ଚାହିଁଛନ୍ତି ଚକା ଚକା ଆଖିରେ, ମଧୁର ମୃଦୁଲ ହାସଂ ମୁଗ୍ଧ ବେଶ ମୁରାରୀ। ଏପରି ଠାକୁର, ଦୟାଳୁ ଠାକୁର ପ୍ରଭୁ, କେଡ଼େ ଦୟାଳୁ ପ୍ରଭୁ। ପ୍ରଭୁଙ୍କ ଠାରୁ ଦୟାର ସାଗର ଆଉ ଏ ଜଗତରେ କେହି ନାହିଁ। ଭକ୍ତ ଏଇ ଦୁଇଟି ଚକା ଆଖିକି ଚାହିଁ ଭକ୍ତର ପେଟ ପୁରିଯାଏ, ସେ କହେ ମହାପ୍ରଭୁ ମୋତେ ଭୋକ ଲାଗୁନି। ଭକ୍ତ ଏଇ ଦୁଇଟି ଚକା ଆଖିକୁ ଦେଖି ଅଞ୍ଜଳିରେ ଜଳ ପିନ୍ଧୁଥିବି ବକଳ କରି ବସନ। ଭକ୍ତରାଜମତି ଧୀର ହନୁମାନଙ୍କ ଦର୍ଶନ ହେଲା। ପ୍ରଥମେ ଭଗବାନଙ୍କ ଦର୍ଶନ, ପରେ ପରେ ହନୁମାନଙ୍କ ଦର୍ଶନ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ପଦବନ୍ଦନା କିଏ ନାଶତ ବିଘ୍ନ ଅନେକ। ଭଗବାନଙ୍କର ଦର୍ଶନ ହେଲା, ଭକ୍ତଙ୍କର ଦର୍ଶନ ହେଲା। ଭଗବାନ ଯେତେବେଳେ ରାମାବତାରରେ ଧରାଧାମକୁ ତ୍ୟାଗ କଲେ, ଅର୍ଥାତ୍ ବୈକୁଣ୍ଠକୁ ଯିବେ ପ୍ରଭୁ, ସାକେତ ଧାମକୁ ଯିବେ, ଭଗବାନଙ୍କ ସହିତ ସମସ୍ତେ ଗଲେ। ଏମିତିକି ଅଯୋଧ୍ୟାର ଘାସ ଦୁବଠୁ ଧରିକିରି ପତ୍ର ପର୍ଯ୍ୟନ୍ତ ସମସ୍ତେ ଗଲେ, ଭଗବାନ ସମସ୍ତଙ୍କୁ ନେଇଗଲେ। କିନ୍ତୁ 5 ଜଣ ଗଲେ ନାହିଁ। କିଏ କିଏ ଜାଣନ୍ତି 5 ଜଣ? ପ୍ରଥମେ ହେଉଛନ୍ତି ହନୁମାନ। କାରଣ ହନୁମାନଙ୍କୁ ଛିଡ଼ା ହେଇଛନ୍ତି, ପ୍ରଭୁ ଆସିଲେ, କହିଲେ ହନୁମାନ ଚାଲ ଆମେ ଯିବା ବୈକୁଣ୍ଠକୁ ଯିବା। ନା ପ୍ରଭୁ ବୈକୁଣ୍ଠ କ'ଣ ପାଇଁ ଯିବେ? ନା ମୋର ଲୀଳା ସରିଲା, ତ୍ରେତା ଯୁଗର ଲୀଳା ସରିଲା, ଦ୍ୱାପର ଯୁଗ ଆସୁଛି, ତେଣୁ ଏଠୁ ଗଲେ ପୁଣି ଆର ଯୁଗ ପାଇଁ ପୁଣି ମୁଁ ବେଶ ଧରିକି ଆସିବି ନା କୃଷ୍ଣ ଅବତାରରେ, ରାମାବତାର ସରିଲା, ମର୍ଯ୍ୟାଦା ପୁରୁଷୋତ୍ତମ ଇଏ ଲୀଳା ସରିଲା, ହନୁମାନ ଚାଲ ଯିବା। ଆଚ୍ଛା ଠିକ୍ ଅଛି ପ୍ରଭୁ, ଯିବା ଯିବା ଯିବା। ପ୍ରଭୁ ହେଲେ ଆପଣଙ୍କର ସେଠି ସତସଙ୍ଗ, ଆପଣଙ୍କର କଥା, ରାମ କଥା, ମାନେ ଆପଣଙ୍କର ଚରିତ୍ର, ଆପଣଙ୍କର ଭଜନ କୀର୍ତ୍ତନ ସେଠି କେତେବେଳେ ହୁଏ ବୈକୁଣ୍ଠରେ? ଭଗବାନ କହିଲେ ହନୁମାନ ସେଠି ଏସବୁ ହୁଏନି। ନା ତାହେଲେ ପ୍ରଭୁ ବୈକୁଣ୍ଠରେ ଆପଣଙ୍କ କଥା ହୁଏନି? ନା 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 ନା, ବୈକୁଣ୍ଠରେ ମୋ କଥା ହୁଏନି। ବୈକୁଣ୍ଠରେ ଆପଣଙ୍କ ଭଜନ ହୁଏନି? ନା ହୁଏନି। ତାହେଲେ ପ୍ରଭୁ ମୁଁ ଯିବିନି। ଭକ୍ତରାଜ ହନୁମାନ ରାମ ଚରିତ ଶୁଣିବେ କୋ ରସିଆ। ପ୍ରଭୁଙ୍କର ଚରିତ୍ର ଶୁଣିବା ପାଇଁ ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତମସ୍ତକାଞ୍ଜଳିମ। ଯୋଉଠି ପ୍ରଭୁଙ୍କର କଥା ହୁଏ, ଜଗନ୍ନାଥଙ୍କର କଥା ହୁଏ, ହନୁମାନ ସେଇ ହଜାର ଜାଗାରେ କଥା ହେଉଛି, ହଜାର ରୂପରେ ହନୁମାନଜୀ ସେଇ ସ୍ଥାନକୁ ଯାଇ ପ୍ରଭୁଙ୍କର କଥାକୁ ଶ୍ରବଣ କରିଥାନ୍ତି। ତେଣୁ ପରମ ମଙ୍ଗଳମୟ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ କରୁଛନ୍ତି। ଆଉ ଭକ୍ତ ଦେଖିଦେଇ ଆଜି ଦୁଇ ହାତ ଉପରକୁ ଭକ୍ତ ଟେକି ଦେଉଛନ୍ତି, ଉର୍ଦ୍ଧ୍ୱବାହୁ ହେଇଯାଉଛନ୍ତି, କହୁଛନ୍ତି ପ୍ରଭୁ ଆପଣଙ୍କୁ ପାଇଗଲି, ଆପଣଙ୍କ ଦର୍ଶନ ପାଇଗଲି, ଆଉ କିଛି ଦରକାର ନାହିଁ। ଅଞ୍ଜଳିରେ ଜଳ ପିନ୍ଧୁଥିବି ବକଳ କରି ବସନ, ସଚିପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ ଦୀନ ବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ମହାପ୍ରଭୁ ଯଦି ଆପଣଙ୍କର ସନ୍ନିଧାନ ପ୍ରାପ୍ତ ହେଉଛି, ମାନେ ଆପଣ ଯଦି ମୋ ପାଖରେ ଅଛନ୍ତି ଆଉ ମୁଁ ଆପଣଙ୍କ ପାଖରେ ଅଛି ପ୍ରଭୁ, ଆଞ୍ଜୁଳାରେ ଜଳ ପିଇଦେବି। ଆପଣଙ୍କର ପେଜନଳା ଅଛି, ପେଜନଳାରୁ ଜଳ ପିଇକିରି ମୋ ଶରୀରକୁ ଧାରଣ କରିବି ପ୍ରଭୁ। ଆଉ ବସ୍ତ୍ର ଯଦି ନ ମିଳିବ, ବୃକ୍ଷର ବକଳକୁ ପରିଧାନ କରିବି। ବକଳ କରି ବସନ ସଚିପତି ପଦ ତୁଚ୍ଛ ମଣୁଥିବି। ସଚିପତି ଇନ୍ଦ୍ରପଦ ମଧ୍ୟ ତୁଚ୍ଛ ପ୍ରଭୁ। ତେଣୁ ପ୍ରଭୁ ଆପଣ ହେଉଛନ୍ତି ସାର, ଆପଣ ହେଉଛନ୍ତି ପ୍ରାଣ। ଗୁରୁବାରରେ ମହାପ୍ରଭୁଙ୍କ ଦର୍ଶନ ଦୁର୍ଲଭ ଦର୍ଶନ, ଭକ୍ତମାନେ ଦର୍ଶନ କରିବା ପାଇଁ ଆସିଛନ୍ତି। ଭିଡ଼ ଦେଖୁନାହାନ୍ତି ସିଂହଦ୍ୱାରେ କି ଭିଡ଼ ଲାଗିଛି। ଆପଣମାନେ ଶ୍ରବଣ କରୁଥିଲେ ପରମ ଶ୍ରଦ୍ଧେୟ ପ୍ରାତସ୍ମରଣୀୟ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖାରବିନ୍ଦରୁ ଭକ୍ତ ନାରାୟଣ ଦାସଙ୍କର ସମ୍ପର୍କରେ। ଆଉ ଶ୍ରୀମନ୍ଦିରରେ କାହିଁକି ରହିଛନ୍ତି ଷଡ଼ଭୁଜ ଗୌରାଙ୍ଗ? ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲହ ଗୌରାଙ୍ଗେର ନାମ ରେ। ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲହ ଗୌରାଙ୍ଗେର ନାମ ରେ। ଯେ ଜନା ଗୌରାଙ୍ଗ ଭଜେ ସେ ହଏ আমার ପ୍ରାଣ ରେ। ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲହ ଗୌରାଙ୍ଗେର ନାମ ରେ। ତେଣୁ ଗୌରାଙ୍ଗ ମହାପ୍ରଭୁ ଶ୍ରୀ ଚୈତନ୍ୟ ଗୌର ଅଙ୍ଗ, ସେଥିପାଇଁ ମହାପ୍ରଭୁଙ୍କର ଦର୍ଶନ ପାଖରୁ ପାଖରୁ ପ୍ରଭୁଙ୍କୁ ଦେଖିବେ ଆଉ ଦୂରରୁ ପ୍ରଭୁଙ୍କୁ ଦେଖିବେ। ଭକ୍ତ ଦୂରରୁ ଦେଖିଥାଏ, ଠିକ୍ ଅଛି, ପ୍ରଭୁ ଦୂରରୁ ଦେଖାଯାଉଛନ୍ତି। ଆଉ ଅତି ନିକଟକୁ ଯେତେବେଳେ ପାଖକୁ ଭକ୍ତ ପଳାଏ ପ୍ରଭୁଙ୍କର, ଭକ୍ତର କଣ୍ଠ ଅବରୋଧ ହେଇଯାଏ, କଣ୍ଠ ରୁଦ୍ଧ ହେଇଯାଏ, କିଛି କହିପାରେନି ପ୍ରଭୁଙ୍କୁ, ଆଖି ଛଳ ଛଳ ହେଇଯାଏ ମହାପ୍ରଭୁଙ୍କୁ ଦେଖିଦେଲେ। ଭକ୍ତ ଦର୍ଶନ କରୁଛନ୍ତି। ତ ଆଜି ଦେଖନ୍ତୁ, ଆଜି ଭିଡ଼ ରହିଛି, କାଲିଠାରୁ ବଡ଼ ଦାଣ୍ଡ ପଡ଼ିବ ଉଠିବ। କାହିଁକି? ସମସ୍ତେ ପ୍ରତୀକ୍ଷା କରିଛନ୍ତି, ମଣି ବିମାନ ପ୍ରତୀକ୍ଷା କରିଛନ୍ତି, ନରେନ୍ଦ୍ର ସରୋବର ପ୍ରସନ୍ନ, ନରେନ୍ଦ୍ର ତ ଆଜି ହସୁଛି, କାଲି ମୋ ପ୍ରଭୁ ଆସିବେ। ନନ୍ଦା ଭଦ୍ରା ପରସ୍ପର ଭିତରେ କଥା ହେଉଛନ୍ତି। ନନ୍ଦା ଭଦ୍ରା କ'ଣ କଥା ହେଉଛନ୍ତି? ମୁଁ ପ୍ରଭୁଙ୍କୁ ନେଇଯିବି ଯେ ଭିତରକୁ, ନରେନ୍ଦ୍ର ସରୋବର ଭିତରକୁ, ମୋତେ ଯେତେ ନାଉରିଆ ଯେତେ ତୀବ୍ର ଗତିରେ ଚାପ ପ୍ରଦାନ କରିବ ମୁଁ ଯିବି ନାହିଁ, କାରଣ ପ୍ରଭୁଙ୍କୁ ଏତେ ଦିନ ପରେ ପାଇଛି, ମୁଁ ବିଳମ୍ବ କରିବି ଜାଣି ଶୁଣିକିରି। ତେଣୁ ସମସ୍ତେ ପ୍ରତୀକ୍ଷା କରିଛନ୍ତି, କାଲି ବଡ଼ଦାଣ୍ଡ ପଡ଼ିବ ଉଠିବ, ମଣି ବିମାନରେ ମଣିମା ବିରାଜମାନ ହୋଇ ଚନ୍ଦନ ଯାତ୍ରା ଚାପକୁ ବିଜୟ କରିବେ ନରେନ୍ଦ୍ର ସରୋବରକୁ। ଆଉ ଇଏ ସମସ୍ତ ଦୃଶ୍ୟକୁ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ତେଣୁ ଅପରାହ୍ନ 4 ଘଟିକା ଠାରୁ ଆପଣମାନେ ଦର୍ଶନ କରିବେ ଚନ୍ଦନ ଯାତ୍ରାର ଦୃଶ୍ୟ। ପ୍ରଭୁଙ୍କୁ ଆଜି ଦର୍ଶନ କରୁଛନ୍ତି ଭକ୍ତ। କି ସୁନ୍ଦର ଚକା କଳା ଡୋଳା ମୁଖ ପଦ୍ମ ନୟନକୁ ଦିଶେ ମାଧୁରୀ। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆଉ ଭକ୍ତ ଦର୍ଶନ କରି ପ୍ରଭୁଙ୍କୁ, ଭକ୍ତ ତ ଦର୍ଶନ କରିଥାଏ, କାରଣ ଭକ୍ତ ପ୍ରଭୁଙ୍କ ଦର୍ଶନକୁ ହିଁ, ପ୍ରଭୁଙ୍କୁ ହିଁ ତାର ସର୍ବସ୍ୱ ବୋଲି ମନେ କରିଥାଏ। ଭକ୍ତ ଆଉ କିଛି ମନେ କରିନଥାଏ, ମହାପ୍ରଭୁ ତାର ସର୍ବସ୍ୱ। ପ୍ରଭୁ ହେଉଛନ୍ତି ତାର ପ୍ରାଣ, ତାର ଜୀବନ ହେଉଛନ୍ତି ପ୍ରଭୁ। ତେଣୁ ମହାପ୍ରଭୁ ଜୀବନ ହେଉଛି ସର୍ବଦା ସମ ବା ସମରଯୁକ୍ତ ନୁହଁ, କେତେବେଳେ ଉତ୍ତରଣ ଆଉ କେତେବେଳେ ଅବତରଣ ଆମ ଜୀବନରେ, ପୁଣି କେତେବେଳେ ମିଳନ କେତେବେଳେ ବିରହ, ଏହିପରି ଦ୍ୱନ୍ଦ୍ୱ ଦେଇକିରି ଜୀବନ ଯମୁନା ହୁଏ ଗତିଶୀଳ। ଆଉ ଏହିପରି ଜୀବନର ଦର୍ଶନର ଭିତ୍ତିଭୂମି ଉପରେ ମହାପ୍ରଭୁଙ୍କର ଯାହା ଜୀବନରେ ମହାପ୍ରଭୁ ଜଡ଼ିତ ହେଇକରି ଅଛନ୍ତି, ଜଗନ୍ନାଥ ଯିଏ, ଜଗନ୍ନାଥଙ୍କୁ ଯିଏ ନିଜର କରିଛି, ନିଶ୍ଚିତ ଭାବରେ ତାର ଆଉ କ'ଣ ସୁଖ ଦୁଃଖ କ'ଣ ରହିଲା, ସବୁ ସମାନ। ତେଣୁ ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ।
ଆଉ ଆଜି କ'ଣ ହୁଏ ନା ବୈଶାଖ ଶୁକ୍ଳ ଦ୍ୱିତୀୟାରେ ଚନ୍ଦନ ଅଧିବାସ ଆଜି ମହାପ୍ରଭୁଙ୍କର। ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟଂ ଦେବାଃ ନ ଜାନାନ୍ତି କୁତଃ ମନୁଷ୍ୟ। ଲୀଳା ପୁରୁଷୋତ୍ତମଙ୍କର ଲୀଳା, ମହାପ୍ରଭୁଙ୍କ ଲୀଳା ଭାରି ସତରେ ଆଜ୍ଞା ଅଭେଦ୍ୟ, ଅବର୍ଣ୍ଣନୀୟ, ଅତୁଳନୀୟ, ଅନିର୍ବଚନୀୟ, ନିରାକାର ନିର୍ଗୁଣ ବ୍ରହ୍ମଙ୍କର ସାକାର ରୂପ ପରିଗ୍ରହ, ତତ୍ସହିତ ତାଙ୍କର ସେବା ପୂଜାରେ ସଂଶ୍ଳିଷ୍ଟ କେତେ ଯେ ନୀତିକାନ୍ତି ବ୍ୟାପକ। ତେଣୁ ନିତ୍ୟୋତ୍ସବ ନିତ୍ୟ ସୌଖ୍ୟ ନିତ୍ୟଶ୍ରୀ ନିତ୍ୟମଙ୍ଗଳମ ବ୍ୟୂହାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପ ଯଥା ଦେହେ ତଥା ଦେହି। ନ୍ୟାୟରେ ମହାପ୍ରଭୁ ଗ୍ରୀଷ୍ମର ପ୍ରାବଲ୍ୟକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ଚନ୍ଦନ ଚର୍ଚ୍ଚିତ ହୋଇକିରି ଚାପ ଖେଳିବା ପାଇଁ ଚିଦାନନ୍ଦ ମହାପ୍ରଭୁ, ଏହା ହିଁ ମହାପ୍ରଭୁ ଆଜିଠୁ ଆରମ୍ଭ ହୋଇଥିବା ଇଏ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ। ଚନ୍ଦନ ଯାତ୍ରା କାଲି, କିନ୍ତୁ ଚନ୍ଦନ ଅଧିବାସ ଆଜି ଦ୍ୱିତୀୟାରେ, ବୈଶାଖ ଶୁକ୍ଳ ଦ୍ୱିତୀୟା ତିଥିରେ ଚନ୍ଦନ ଅଧିବାସ। ଚନ୍ଦନଟି ମହାପ୍ରଭୁଙ୍କୁ ଭାରି ଭଲ ଲାଗେ। ଆମକୁ ଗରମ ହେଲେ ଆମେ ଏସିର ବ୍ୟବସ୍ଥା କରିଛେ, କୁଲରର ବ୍ୟବସ୍ଥା କରୁଛେ, ଫ୍ୟାନର ବ୍ୟବସ୍ଥା କରୁଛେ, ପଙ୍ଖା ବୋଲି କହୁଛେ ଆମେ। ସେମିତି ଶ୍ରୀମନ୍ଦିର ପ୍ରାଚୀନ ପରମ୍ପରାକୁ ଧାରଣ କରିଛି। ଯୁଗ ଯେତେ ଆଧୁନିକ ହେଲେ ମଧ୍ୟ ପ୍ରାଚୀନ ପରମ୍ପରା, ଏଠି ଯାହା ହେବ ପ୍ରାଚୀନ ପରମ୍ପରାରେ ହେବ। ତେଣୁ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଇଏ ଅନ୍ୟତମ ହେଉଛି ଚନ୍ଦନ ଯାତ୍ରା। କେବଳ ଭକ୍ତ ମନକୁ ଆନନ୍ଦ ଦେବା ପାଇଁ ପ୍ରଭୁ କାଳିଆ ସାମନ୍ତ ଇଏ ତାଙ୍କର ହେଉଛି ଏ ଭିଆଣ। ସେଥିପାଇଁ ତ ମହାପ୍ରଭୁ ନିଜେ ମଧ୍ୟ କହୁଛନ୍ତି, ମଦ ଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତର ବିନୋଦ ପାଇଁ ରହିଛନ୍ତି ଭକ୍ତ। ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଚାରି ଦ୍ୱାର ଖୋଲିଛନ୍ତି ମହାପ୍ରଭୁ ଭକ୍ତମାନଙ୍କ ପାଇଁ। ଚାରିଆଡ଼ୁ ମୋ ପାଖକୁ ଭକ୍ତ ଆସିବେ, କାରଣ ମୁଁ ପୁରୀନାଥ ନୁହଁ ନା, ମୁଁ ଓଡ଼ିଶା ନାଥ ନୁହଁ, ଉତ୍କଳ ନାଥ ନୁହଁ, ମୁଁ ହେଉଛି ଜଗନ୍ନାଥ, ମହାପ୍ରଭୁ କହୁଛନ୍ତି। ତେଣୁ ମୁଁ ଯଦି ଜଗତର ନାଥ, ଜଗତଟା ଯାକ ମୋ ପାଖକୁ ଆସିବେ ନା। ଆଉ ଗୋଟିଏ ଦ୍ୱାରରେ କ'ଣ କାମ ହେବ? ଚାରି ଦ୍ୱାର ପ୍ରଭୁ ଖୋଲିଛନ୍ତି। ଆଉ ଏ ଚାରି ଦ୍ୱାରର ସ୍ୱତନ୍ତ୍ରତା ରହିଛି। ଆପଣ ଦେଖୁଛନ୍ତି ଦକ୍ଷିଣ ଦ୍ୱାରର ଦୃଶ୍ୟ। ଆଉ ଦକ୍ଷିଣ ଦ୍ୱାରେ ଦୁଇଟି ଘୋଡ଼ା ଉପରେ ମହାପ୍ରଭୁ କଳା ଧଳା ଘୋଡ଼ାରେ ବେନି ଭାଇ ବସିଛନ୍ତି। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦେଖ ଦେଖ ସଙ୍ଗାତ। ମହାପ୍ରଭୁ କଳା କଳେବର କହ୍ନେଇ ମଥୁରାରେ ବିଜୟ କରିଥିଲେ କୃଷ୍ଣ ବଳରାମ, କିନ୍ତୁ ଏଠି ପ୍ରଭୁ ବଡ଼ ଠାକୁର ମଣିମା ମହାପ୍ରଭୁ ଯାଇଥିଲେ ରଜାଙ୍କ ପାଇଁ ଯୁଦ୍ଧ କରିବା ପାଇଁ। ବ୍ୟସ୍ତ ହୁଅନି ରଜାରେ, ମୁଁ ଯିବି ତୋ ସାଙ୍ଗରେ, ମୁଁ ଯୁଦ୍ଧ କରିବି। ଆଉ ଏପରି ଠାକୁର ତାଙ୍କର ପତିତ ପାବନ ବାନା ନୀଳଚକ୍ରକୁ ଦେଖନ୍ତୁ। ପ୍ରଭୁ ସଦାବେଳେ ତାଙ୍କର ଭକ୍ତକୁ ମାନ ରକ୍ଷା କରନ୍ତି। ରାମ ସଦା ସେବକ ରୁଚି ରାଖି, ଆଗମ ନିଗମ ସନ୍ତ ସୁର ସାକ୍ଷୀ। ଭଗବାନ ସବୁବେଳେ ସେବକର ରୁଚିକୁ, ଭକ୍ତର ରୁଚିକୁ ରକ୍ଷା କରନ୍ତି ଯୁଗେ ଯୁଗେ। ଆଉ ଦକ୍ଷିଣ ଦ୍ୱାର ଯେଉଁ ଘୋଡ଼ାରେ ଦେଖିଲେ ଆପଣ, ଗଜପତି ପୁରୁଷୋତ୍ତମ ଦେବଙ୍କ ପାଇଁ ପ୍ରଭୁ ଯୁଦ୍ଧ କରିବାକୁ ଯାଇଥିଲେ। ଖାଲି କ'ଣ ଯୁଦ୍ଧ କଲେ ନା, କାରଣ ଯେତେବେଳେ ବିବାହ ପ୍ରସ୍ତାବ ଲାଗିଥିଲା ପୁରୁଷୋତ୍ତମ ଦେବଙ୍କ ସହିତ କାଞ୍ଚି ରାଜାଙ୍କର କନ୍ୟାଙ୍କ ସହିତ ପଦ୍ମାବତୀଙ୍କ ପାଇଁ, ସେତେବେଳେ କାଞ୍ଚିର ରାଜା ତାଙ୍କର ମନ୍ତ୍ରୀଙ୍କୁ ପଠେଇଲେ, କହିଲେ ଯାଇକି ଟିକେ ଦେଖିକି ଆସ, ରାଜ୍ୟ କେମିତି, ରାଜା କେମିତି, ରାଜ୍ୟର ଦେବତା କେମିତି, ଆଉ ଘରର ସଂସ୍କାର କ'ଣ, କାର୍ଯ୍ୟ କ'ଣ, ରାଜାର ବୈଭବ କେତେ। ତାଙ୍କ ମନ୍ତ୍ରୀ ଆସିକିରି ଦେଖିଲା ବେଳକୁ ରଥଯାତ୍ରା ସମୟ, ଆମ ରଜା ପୁରୁଷୋତ୍ତମ ଦେବ, ଗଜପତି ପୁରୁଷୋତ୍ତମ ଦେବ, ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ଅନିକରଣ ରାଉତ ରାୟ ଛେରା ପହଁରା କରୁଛନ୍ତି ରଜା। ମନ୍ତ୍ରୀ ଦେଖିଲେ, କହିଲେ ଇଏ କି ପ୍ରକାର ରଜା, ଇଏ ରାଜା ହେଇକିରି ଚଣ୍ଡାଳର କାର୍ଯ୍ୟ କରୁଛି, ୟାକୁ କିଏ ଝିଅ ଦେବ? ଯାଇକିରି ସଙ୍ଗେ ସଙ୍ଗେ କାଞ୍ଚି ରାଜାଙ୍କୁ କହିଲେ, ନାଇଁ ଆଜ୍ଞା, ସେଠି ଆମେ ଝିଅ ଦେବାନି। ନା କାହିଁକି? ନା କିଏ ରଜା ହେଇକିରି ରଥ ଉପରେ ଝାଡ଼ୁ ମାରୁଛନ୍ତି, ଛେରା ପହଁରା କରୁଛନ୍ତି, ଆଉ ସେ ରଜା ନା ଚଣ୍ଡାଳ ଜାଣି ହଉନି, ତାଙ୍କୁ କ'ଣ ଝିଅ ଦେବା?
ନା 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 ଆଜ୍ଞା, ସେଠି ଝିଅ ଦେବା ନାହିଁ। ମନା କରିଦେଲେ କାଞ୍ଚି ରାଜା। ଯୁଦ୍ଧ ହେଲା, ତ ଯୁଦ୍ଧରେ ହାରିଲେ ଆମ ରାଜା। ତାପରେ ପ୍ରଭୁଙ୍କୁ କହିଲେ, ପ୍ରଭୁ ଆଉ ଯୁଦ୍ଧ କରିବା ପାଇଁ ଯାଉଛି, କିନ୍ତୁ ଏଥରକ ପ୍ରଭୁ ଗୋଟେ ଚୁକ୍ତି ହେଇଯାଇଛି। ପ୍ରଭୁ କହିଲେ କ'ଣ ଚୁକ୍ତି ହେଇଛି? ନା ପ୍ରଭୁ, ମୁଁ ହାରିଲେ ଆପଣ ତାଙ୍କ ପଛରେ ରହିବେ, ଆଉ ସିଏ ଯଦି ହାରିବେ ତାଙ୍କ ଇଷ୍ଟ ଆମ ପଛରେ ରହିବେ। ତେଣୁ ଏମିତି ଯୁକ୍ତି ହେଇଥିଲା, ଚୁକ୍ତି ହୋଇଥିଲା, ଯୁଦ୍ଧ ହେଲା। ମହାପ୍ରଭୁ ଯୁଦ୍ଧ କରିବାକୁ ଯାଇଛନ୍ତି ଭକ୍ତ ପାଇଁ, ଗଜପତି ପୁରୁଷୋତ୍ତମ ଦେବଙ୍କ ପାଇଁ ଯୁଦ୍ଧ କଲେ। ଯୁଦ୍ଧ ଖାଲି କ'ଣ ଯୁଦ୍ଧ କରିଛନ୍ତି, ପଦ୍ମାବତୀଙ୍କୁ ଉଠେଇକିରି ଆଣିଛନ୍ତି, ଆଉ ପଦ୍ମାବତୀ ବନ୍ଦୀ ହେଇକିରି ରହିଛନ୍ତି। ଏମିତି ରଥଯାତ୍ରା ସମୟରେ ଗଜପତି ପୁରୁଷୋତ୍ତମ ଦେବ କହିଲେ ତାଙ୍କ ମନ୍ତ୍ରୀକୁ, ମନ୍ତ୍ରୀ ତା ବାପା ମୋତେ ଚଣ୍ଡାଳ ବୋଲି କହିଛି, ଆଉ ଉପଯୁକ୍ତ ଚଣ୍ଡାଳ ପାତ୍ରଟିଏ ଦେଖିକିରି ପଦ୍ମାବତୀଙ୍କ ସହିତ ବିବାହ କରିଦିଅ। ମହାପ୍ରଭୁଙ୍କର ଇଚ୍ଛା, ଇଚ୍ଛାମୟ ପ୍ରଭୁ ଭକ୍ତର ମାନକୁ ରକ୍ଷା କରନ୍ତି, ଭକ୍ତର ରୁଚିକୁ ସବୁବେଳେ ରକ୍ଷା କରନ୍ତି। ରାମ ସଦା ସେବକ ରୁଚି ରାଖି, ଆଗମ ନିଗମ ସନ୍ତ ସୁର ସାକ୍ଷୀ। ରଥଯାତ୍ରା ହେଇଥାଏ, ମନ୍ତ୍ରୀ ପଦ୍ମାବତୀଙ୍କୁ ଧରିକିରି ପହଞ୍ଚିଲେ, କହିଲେ ମହାରାଜ, ଆଉ ପଦ୍ମାବତୀଙ୍କ ପାଇଁ ମୋତେ ଉତ୍ତମ ପାତ୍ର ମିଳିଯାଇଛି। ନା କିଏ? ନା ଆପଣଙ୍କ ଠାରୁ ଉତ୍ତମ ପାତ୍ର ଆଉ କିଏ ଅଛି ମଣିମା, ଆପଣ ତ କହିଥିଲେ ପରା ଚଣ୍ଡାଳ, ଦେଖ ଆପଣ ତ ସେଇ କାର୍ଯ୍ୟ କରୁଛନ୍ତି, ପ୍ରଭୁଙ୍କର ସେବା କରୁଛନ୍ତି। ତେଣୁ ପୁରୁଷୋତ୍ତମ ଦେବ ପଦ୍ମାବତୀଙ୍କର ବିବାହ ହୋଇଥିଲା। ଇଏ ଏକ ସୁନ୍ଦର ପ୍ରସଙ୍ଗ, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରୁ ମନେ ପଡ଼େ ସୁନ୍ଦର କଥା। ପ୍ରଭୁ ଲୀଳାମୟ, ତାଙ୍କର ଲୀଳାକୁ କିଏ ବା ବୁଝିବ? ତେଣୁ ମହାପ୍ରଭୁଙ୍କ ଲୀଳାକୁ ତ କେହି ବୁଝିବା, କାରଣ ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ, ମହାପ୍ରଭୁ କାହୁଁ ଜାଣିବେ ମାନବ। ବ୍ରହ୍ମା ଶିବ ଯାର ଅନ୍ତ ନ ପାଆନ୍ତି, ବ୍ରହ୍ମା ଶିବ ଅନ୍ତ ପାଉନାହାନ୍ତି ମହାପ୍ରଭୁଙ୍କର। ପ୍ରଭୁଙ୍କର ବ୍ରହ୍ମା ଶିବ କେହି ଅନ୍ତ ପାଉନାହାନ୍ତି। କୃପା ପାରାବାର ସଜଲ ଜଲଦ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦମଲ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖାଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ଭକ୍ତ ପ୍ରଭୁ ହେଉଛନ୍ତି କୃପାର ସାଗର, ଆଉ ସେଇ କୃପା ସାଗରରେ ଭକ୍ତ ବୁଡ଼ିଯିବା ପାଇଁ ସବୁବେଳେ ଇଚ୍ଛା କରିଥାଏ। ପ୍ରଭୁ ମୁଁ ଭବସାଗରରେ ବୁଡ଼ୁଛି, କିନ୍ତୁ ଭବସାଗରରେ ମୁଁ ବୁଡ଼ିବି ନାହିଁ, ମୁଁ ଆପଣଙ୍କର କୃପା ସାଗରରେ ବୁଡ଼ିବି। ପ୍ରଭୁ ହେ, ମୁଁ ଆପଣଙ୍କର କୃପା ସାଗରରେ ମୋତେ ବୁଡ଼େଇ ଦିଅ। ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟମଙ୍ଗଳ ବ୍ୟୂହାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପ। ତେଣୁ ଆଜି ମହାପ୍ରଭୁଙ୍କର ଚନ୍ଦନ ଅଧିବାସ। କ'ଣ ହୁଏ ଆଜି ଚନ୍ଦନ ଅଧିବାସରେ? ନା ଶ୍ରୀଛାମରେ ଯେଉଁ ଚନ୍ଦନ ଲାଗି ହେବ ତାହା ତ ସାଧାରଣ ନୁହଁ ନା, କାରଣ ଚନ୍ଦନ, କର୍ପୂର, ଅଗୁର, କେଶର, ଚୁଆ, କସ୍ତୁରୀ ଆଦି ଏ ସୁଦିବ୍ୟ ବସ୍ତୁମାନଙ୍କର ସମନ୍ୱୟରେ ଘଟୁଆରୀ ସେବକଙ୍କ ଦ୍ୱାରା ପ୍ରସ୍ତୁତ ଚନ୍ଦନକୁ ଆଜି ବଡ଼ସିଂହାର ବେଶ ପରେ ଭୋଗମଣ୍ଡପ ଘରେ ଚାନ୍ଦୁଆ ବନ୍ଧା ହେଇକିରି ଆଜି ଅଧିବାସିତ କରି ରଖାଯାଇଥାଏ। ବଡ଼ସିଂହାର ବେଶରେ ମହାପ୍ରଭୁ ଝିନ ପତନି ଲାଗି ହୁଅନ୍ତି। କାଲିଠାରୁ ମହାପ୍ରଭୁ ଆଉ ପାଟ ପିନ୍ଧିବେନି, କାରଣ ଗରମ ହେବ ମହାପ୍ରଭୁଙ୍କୁ। ରସିକିଆ ଠାକୁର, ଏଭଳି ଠାକୁର ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି ନାହାନ୍ତି। ଶୀତ ହେଲେ ଘୋଡ଼ ଲାଗି ହେବେ, ମୋତେ ଶୀତ ହେଉଛି। ବର୍ଷା ଦିନେ ଇଏ ବାହାରକୁ ବୁଲିବା ପାଇଁ ଯିବେ, ରଥଯାତ୍ରା ଆଙ୍କର ହବ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପତିତ ପାବନ ଯାତ୍ରା, ଘୋଷ ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା, ଦିବ୍ୟ ଯାତ୍ରା। ତେଣୁ ଇଏ ଗରମ ଆଙ୍କୁ ମହାପ୍ରଭୁଙ୍କୁ ଗରମ ହୁଏ, ୟାଙ୍କୁ ଗରମ ହେଲେ ଝିନ ବସନ ପରିଧାନ କରିବେ ମହାପ୍ରଭୁ। କ'ଣ ନା ପତଳା ପତଳା ବସ୍ତ୍ର ଟିକେ, ମାନେ ହାଲକା ବସ୍ତ୍ର। ଗରମ ଦିନେ ଯେଉଁ ବସ୍ତ୍ର ପରିଧାନ କଲେ ଶ୍ରୀଅଙ୍ଗକୁ ମହାପ୍ରଭୁଙ୍କର ଆଉ ଗରମ ଲାଗିବନି, ପ୍ରଭୁଙ୍କୁ ଗମ ଗମ ହେଇକିରି ଝାଳ ବୋହିବନି ଶ୍ରୀଅଙ୍ଗରୁ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ବି ଝାଳ ବୁହେ ଆଜ୍ଞା, ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ବି ଝାଳ ବୁହେ। କେତେ ଆକର୍ଷଣ ଦେଖୁନାହାନ୍ତି ପ୍ରଭୁଙ୍କ ପାଖରେ, ସକଳ ଆକର୍ଷଣ ସମସ୍ତଙ୍କୁ ଆକର୍ଷିତ କରୁଛନ୍ତି ମହାପ୍ରଭୁ। ଯିଏ ତ ଦେଖୁଛି ସିଏ ତ କହୁଛି ତମେ ମୋ ଆଡ଼େ ଚାହିଁଛ ଠାକୁର, ତମେ ମୋ ଆଡ଼େ ଚାହିଁଛ। ଆଉ ଭକ୍ତ ପ୍ରଭୁଙ୍କୁ ଦେଖି, ଭକ୍ତ ପ୍ରଭୁଙ୍କୁ ଦେଖେ, ମହାପ୍ରଭୁଙ୍କୁ କେତେ କ'ଣ କହିଦିଏ। ଆଉ ଯେତେବେଳେ ପ୍ରଭୁଙ୍କ ପାଖକୁ ପଳାଏ କହେ ପ୍ରଭୁ ଆଉ ଏଇଭଳିଆ ରୂପ, ଏଭଳିଆ କାନ୍ତି, ଏଭଳିଆ ଠାକୁରକୁ ଛାଡ଼ି ମୋର ଆଉ ଯିବାକୁ ଇଚ୍ଛା ହଉନି ପ୍ରଭୁ ଆପଣଙ୍କୁ। ଆବରି ନିଅ ମଣିମା ମତେ, ଆବରି ନିଅ ହେ ମହାବାହୁ ମୋର, ଆଦରେ ଶ୍ରୀ ଅଙ୍ଗେ ଦିଅ ଲୁଚେଇ।
ପ୍ରଭୁ, ଆପଣ ଆପଣଙ୍କ ଶ୍ରୀ ଭୁଜ ତଳେ ମୋତେ ଲୁଚେଇ ଦିଅନ୍ତୁ। ମୁଁ ଗୋଟେ ପ୍ରଭୁ ଶୁଆଟିଏ, ଆପଣ ହେଉଛନ୍ତି ପଞ୍ଜୁରୀ। ମୁଁ ସାରା ଜୀବନ ଆପଣଙ୍କ ଭିତରେ ମୁଁ ରହିଯିବାକୁ ଚାହେଁ, ସେଇ ପଞ୍ଜୁରୀରେ ମୁଁ ବନ୍ଦୀ ହେଇକିରି ରହିଯିବାକୁ ଚାହେଁ ମହାପ୍ରଭୁ। ଏ ଭବସାଗରର ଭାରି କଷ୍ଟ କଷ୍ଟ ପ୍ରଭୁ ସଂସାର। ଇହ ସଂସାରେ ବହୁ ଦୁସ୍ତାରେ କୃପୟା ପାରେ ପାହି ମୁରାରେ। ପ୍ରଭୁ, ଏ ସଂସାର ଘୋର ଦୁସ୍ତର ସଂସାର ମଣିମା, ମତେ ଆବୋରି ନିଅ ପ୍ରଭୁ, ଆବୋରି ନିଅ ହେ ମହାବାହୁ ମୋର। ଆଦରେ ଶ୍ରୀଅଙ୍ଗେ ଦିଅ ଲୁଚାଇ, ଆଶ୍ରୟ ଦିଅ ହେ ନିରାଶ୍ରୟଟାକୁ ଆପଣା ପଣରେ ଦିଅ ହଜେଇ। ତୁମ୍ଭର ଇଏ ନୀଳଚକ୍ର ପ୍ରଭୁ, ବଡ଼ ନେତ ତୋର ବଡ଼ ଦେଉଳ। ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ, 14 ଭୁବନେ କେ ସମ। ମହାପ୍ରଭୁଙ୍କ ପରି ଚତୁର୍ଦ୍ଦଶ ଭୁବନରେ ଆଉ କେହି ନାହାନ୍ତି। ତେଣୁ ବଳବନ୍ତ ବୋଲି ସାମନ୍ତ ଭୃତ୍ୟ ଗଲା ଶରଣ, ଦାସ ଏବେ ନାଶ ହୋଇଛି ପ୍ରଭୁ କର କାରଣ। ଆହା, କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସୀ ଦଇତାପତି। ମହାପ୍ରଭୁ ଚନ୍ଦ୍ର ସୂର୍ଯ୍ୟ ପରି ଚକା ଚକା ଆଖି, ଚୋରା ଚାହାଣୀତା ଚୋରାଏ ମନ, ଚିନ୍ତା ହାରି ଚିନ୍ତାମଣି ପ୍ରଭୁ ମୋର ଚାହିଁ ଚିରଦିନ ଯାଉ ଜୀବନ। ୟା ଆଖିକି ଦେଖି ଭକ୍ତ ମୋହିତ ହେଇଯାଏ। ଚକ୍ରରେ ବାନା ଉଡ଼ୁଛନ୍ତି ଫର ଫର ହୋଇ, କେତେବେଳେ ଉତ୍ତରକୁ ଉଡ଼ିବେ, କେତେବେଳେ ଦକ୍ଷିଣକୁ ଉଡ଼ିବେ। ଯେତେ ମନ୍ଦିର ରହିଛି ସବୁ ମନ୍ଦିର, ବିଷ୍ଣୁ ମନ୍ଦିରରେ ଚକ୍ର ଦେଖିବାକୁ ଆପଣ ପାଇବେ, କିନ୍ତୁ ଏଠି ଯେଉଁ ଚକ୍ର, ଇଏ ସର୍ବବୃହତ ଚକ୍ର, ଇଏ ହେଉଛନ୍ତି ନୀଳ ଚକ୍ର, ଇଏ କ୍ଷେତ୍ର ନୀଳାଚଳ। ମହାପ୍ରଭୁ ହେଉଛନ୍ତି ନୀଳାଦ୍ରିନାଥ। ମହାପ୍ରଭୁ ବିରାଜମାନ କରିଛନ୍ତି ନୀଳାଦ୍ରି କନ୍ଦରରେ, ଆଉ ସେଥିପାଇଁ ମହାପ୍ରଭୁଙ୍କର ଆଦ୍ୟ ଅର୍ଚିତ ବିଗ୍ରହ ମଧ୍ୟ ନୀଳମାଧବ। ସେଥିପାଇଁ ଚକ୍ରଙ୍କର ନାମ ନୀଳଚକ୍ର। ଆଉ ନୀଳଚକ୍ରକୁ ଭକ୍ତ ମନ୍ଦିର ଦେଇକିରି ଯାଏ ଚାରିପଟ। ପୁରୀର ବାସିନ୍ଦାମାନେ ଶ୍ରୀମନ୍ଦିରରେ ପାଖାପାଖି ଯେଉଁମାନଙ୍କର ଘର ପ୍ରଭୁ କୃପା କରିଛନ୍ତି, ବିଶେଷ କରି ଯେଉଁମାନେ ବାହାରକୁ ଯାଆନ୍ତି ପ୍ରଭୁଙ୍କ ଦର୍ଶନ କରି ନ ପାରନ୍ତି, ଚକ୍ର ନୀଳଚକ୍ରଙ୍କୁ ଦେଖିକିରି ପତିତପାବନ ବାନାକୁ ଟିକେ ଦେଖିଦେଇ ଯାଇଥାନ୍ତି। କାରଣ ମହାପ୍ରଭୁଙ୍କ ଦର୍ଶନ ଯଦି କୌଣସି କାରଣବଶତଃ ହୋଇପାରିଲା ନାହିଁ, ତେବେ ନୀଳଚକ୍ରକୁ ପତିତପାବନ ନେତକୁ ମଧ୍ୟ ଚାହିଁକିରି ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ସେ ମଧ୍ୟ ତାଙ୍କର ଶୁଭ କାର୍ଯ୍ୟରେ ମଙ୍ଗଳ ମନାସିକିରି ଯାଇଥାନ୍ତି। କାରଣ ସର୍ବମଙ୍ଗଳ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କର ନାମ ଭକ୍ତମାନେ ନେଇକିରି ଦେଖନ୍ତି ନାହିଁ ତିଥି ନକ୍ଷତ୍ର କାଳ, ଦିଅ ସର୍ବମଙ୍ଗଳ ଜଗନ୍ନାଥରେ କରିଦିଅ କାର୍ଯ୍ୟ। ତେଣୁ ମହାପ୍ରଭୁ ହେଉଛନ୍ତି ମଙ୍ଗଳମୟ। ସେ ଆହା, ପ୍ରଭୁଙ୍କର କିପରି ଭାବରେ ଦର୍ଶନ ହେଉଛି ସୁନ୍ଦର ଭାବରେ ଆପଣ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ। ତ ଆଜି ମହାପ୍ରଭୁଙ୍କର ଚନ୍ଦନ ଅଧିବାସ। ଏପରି ଠାକୁର ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ନାହାନ୍ତି। କାଲି ମହାପ୍ରଭୁଙ୍କର ଆସନ୍ତାକାଲି ଅକ୍ଷୟ ତୃତୀୟା, କାଲିଠାରୁ ଚନ୍ଦନ ଚାପ ଆରମ୍ଭ। ଆଜି ଚନ୍ଦନ ଅଧିବାସ, କାଳିଆ ସାମନ୍ତଙ୍କର ଚନ୍ଦନ ଅଧିବାସ ହେଇକିରି ଭୋଗମଣ୍ଡପ ଗୃହରେ ରହିବେ ରସିକିଆ ଠାକୁର। ପଖାଳ ଭାତରେ ଘିଅ ପକେଇ ଖାଇବେ। ବର୍ଷା ଦିନରେ ରଥଯାତ୍ରାକୁ ଯିବେ। କିଏ ବର୍ଷା ହେଲେ କାଉ କୋଇଲି ସବୁ ତାଙ୍କର ବସା ଭିତରେ ପଶନ୍ତି, ପଶୁ ପକ୍ଷୀମାନେ ସବୁ ତାଙ୍କର ବସା ଗୁମ୍ଫା ଭିତରେ ପଶିଯାଆନ୍ତି, କେହି ଘରୁ ବାହାରକୁ ବାହାରନ୍ତିନି ଭୟରେ, ବର୍ଷାରେ ଓଦା ହେଇଯିବେ। ଇଏ ଠାକୁର ବୁଲିବାକୁ ବାହାରିବେ, ପୁଣି ଏମିତି ବୁଲିବାକୁ ଯିବେ, ଭାଇ ଭଉଣୀଙ୍କୁ ସଙ୍ଗରେ ନେଇକିରି ଯିବେ। ଲକ୍ଷ୍ମୀ ପଚାରିବେ, ନାଥ କୁଆଡ଼େ ଯାଉଛ? ନା ଏଇଠୁ ଆଉଛି, ଏଇଠୁ ଆଉଛି କହିକିରି 9 ଦିନ ଏଇଠୁ ଆଉଛି କହିକିରି ମହାପ୍ରଭୁଙ୍କର ଇଏ ନବଦିନାତ୍ମକ ଯାତ୍ରା। ତଥାପି କ'ଣ ଲକ୍ଷ୍ମୀ ଛାଡ଼ିବେ? ମଝିରେ ଯିବେ, ମା ଯିବେ ନା, ମା ଯିବେ, ମୋହିତ ଚୂର୍ଣ୍ଣ ପ୍ରୟୋଗ କରିଦେବେ ଯେ ମହାପ୍ରଭୁ କହିବେ ଦିଅ ରଥ ଦକ୍ଷିଣ ମୋଡ଼ କର। ହେରା ପଞ୍ଚମୀ ଦିନ ଯିବେ, ତାପରେ ମହାପ୍ରଭୁ କହିବେ ଦିଅ ରଥ ଦକ୍ଷିଣ ମୋଡ଼ କର। ତେଣୁ ବିଚିତ୍ର ଠାକୁର। ଯତ୍ରାସ୍ତେ ଦାରବ ତନୁଃ ଶ୍ରୀଶୋ ମାନୁଷ ଲୀଳୟା। ଭକ୍ତ ପ୍ରଭୁଙ୍କ ପାଖରେ ପହଞ୍ଚି ପ୍ରଭୁଙ୍କୁ କହେ, ମଣିମା ହୋଇ ମାତଳି ମଣିମା ତୁମ୍ଭେ କରୁଣା ରାଶି, ଶୁଣି ହେଉ ମୋ ଗୁହାରି ମୁହିଁ ଯାଉଛି ଭାସି। ତେଣୁ ଭବସାଗରରେ ଭକ୍ତ ଭାସିଥାଏ। ଭକ୍ତ କହେ, ମହାପ୍ରଭୁ ମୁଁ ଭବସାଗରରେ ଭାସୁଛି, ମୋତେ ଆପଣଙ୍କର କୃପା ସାଗରରେ ଭସେଇ ଦିଅନ୍ତୁ। ଆଉ ପ୍ରଭୁଙ୍କୁ ଯିଏ ଧରିଦିଏ, ଜଗନ୍ନାଥଙ୍କୁ ଯିଏ ଆଶ୍ରା କରିଦିଏ, ଚରଣକୁ ତାଙ୍କର ଯିଏ ଧରିଦିଏ, ସେ କୃପା ସାଗରରେ ଭାସେ। ମହାପ୍ରଭୁ ତାକୁ ତା ହାତକୁ ଧରି ନେଇକରି କୃପା ସାଗରରେ ଭସେଇ ଦିଅନ୍ତି। କୃପା ସାଗର, ଆନନ୍ଦ ସାଗର। କୃପା ସାଗର କୋଉଟା? କୃପା ସାଗର ହେଉଛି ତାଙ୍କ ଚରଣ। ତାଙ୍କ ଚରଣରେ ଯାହାର ମନ ରହିଛି, ଭକ୍ତ କହେ, ପ୍ରଭୁ ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ, ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ସତୀ ଯୁବତୀଙ୍କର ମନ ପ୍ରଭୁ ଯେମିତି ସ୍ୱାମୀଙ୍କ ପାଖରେ ରହିଥାଏ, ଆପଣଙ୍କ ଠାରେ ସେମିତି ମନ ରହୁ। ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଭକ୍ତଙ୍କର ଭିଡ଼ ଦେଖିପାରୁଛନ୍ତି ତ ସିଂହଦ୍ୱାରରେ? କିଏ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ କେଉଁମାନେ ଦର୍ଶନ ସାରି ଫେରୁଛନ୍ତି। ଏଠି ଯେତେ ଭକ୍ତ ଅଛନ୍ତି ସମସ୍ତେ ଆଜି ଜଗନ୍ନାଥମୟ। ସମସ୍ତଙ୍କ ମନ ଭିତରେ ଜଗନ୍ନାଥ ରହିଛନ୍ତି। କାରଣ କୁଆଡ଼େ ଯାଇଥିଲ ନା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯିଏ ଦର୍ଶନ କରି ଫେରୁଛନ୍ତି, ଆଏ କୁଆଡ଼େ ଯାଇଥିଲ ନା ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିର ଭିତରେ ଆଉ କେହି ନଥିଲେ। ବଡ଼ ଠାକୁର ବଡ଼ ବାଡ଼ ସାମନ୍ତ ଅଛନ୍ତି, ଭଗବତୀ ସୁଭଦ୍ରା ଅଛନ୍ତି, ଚକ୍ରରାଜ ସୁଦର୍ଶନ ଅଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। କିନ୍ତୁ ନା, ଆମେ ଜଗନ୍ନାଥଙ୍କୁ ଯାଇଥିଲୁ ଦର୍ଶନ କରିବା ପାଇଁ। ନାମ ତତ୍ତ୍ୱରେ ରହିଲେ ମହାପ୍ରଭୁ। ଗରୁଡ଼ ସ୍ତମ୍ଭ ପଛପଟେ ଛିଡ଼ା ହେଇଯିବେ ଆପଣ, ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଯିବେ ଦେବୀ ସୁଭଦ୍ରା। ଦର୍ଶନ ତତ୍ତ୍ୱରେ ରହିଲେ ଦେବୀ ସୁଭଦ୍ରା, ଯୋଗମାୟାମ ସ୍ମରାମି। ଆପଣ ବଡ଼ ଭାଇ ହେଉଛନ୍ତି ବଡ଼ ଠାକୁର, ମାଲିକାନା ଜମିବାଡ଼ି ସବୁ ବଡ଼ ଠାକୁରଙ୍କ ନାଁରେ, ତେଣୁ ଘରର ମୁରବୀ ସିଏ ବଡ଼ ଠାକୁର। ବଡ଼ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ। ଆହିରେ ବତୀ ପତି ଶିରେ କରୁଚି ନତି, କାମମ୍ବରୀ ପାନେ ଉନ୍ମତ୍ତ ହେ ବଳରାମ। ରୂପକୁ ସରି ନୁହ କାମ, ଧବଳ ମୂରତି ଉତ୍ତମ। ତେଣୁ ମହାପ୍ରଭୁ ଭକ୍ତ କହୁଛି ଆପଣଙ୍କ ଭିତରେ ମୁଁ ହଜିଯିବି, ମଜିଯିବି ପ୍ରଭୁ। ତେଣୁ କ୍ଷେତ୍ରକୁ ପ୍ରଭୁଙ୍କୁ ତ ଭକ୍ତ ଆସିଛନ୍ତି, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଫାଳେ ବଜ୍ର କବାଟ ପଡ଼ିଗଲେ, ସନ୍ଧ୍ୟା ଧୂପ ସମ୍ପନ୍ନ ହେଲେ ଏବଂ ଆଜି ମହାପ୍ରଭୁଙ୍କର ଚନ୍ଦନ ଅଧିବାସ ଏବଂ ଚନ୍ଦନ ଅଧିବାସ ସହିତ କାଲି ଆସନ୍ତା କାଲି ହେଉଛନ୍ତି ଅକ୍ଷୟ ତୃତୀୟା। ଆଉ ମହାପ୍ରଭୁ କ୍ଷୀରମୟ ସିନ୍ଧୁ ଯେ ମା ପ୍ରାଣ ବନ୍ଧୁ, ତୁମ୍ଭେ ତ ଜଗତ ପତି, ଟେକି ସମ ଦୃଷ୍ଟି ପତାକା ଏକି। ପକ୍ଷପାତ ନୀତି ହେ ମହାପ୍ରଭୁ, ସମଦୃଷ୍ଟିରେ ଚାହିଁଛନ୍ତି ମହାପ୍ରଭୁ। ମଣିମାଙ୍କର ନେତ୍ରକୁ ଦେଖନ୍ତୁ, ଆଖିକୁ, ଆଉ ପତାକା ମଧ୍ୟ ସମଦୃଷ୍ଟି, ମହାପ୍ରଭୁଙ୍କର ଆଖି ମଧ୍ୟ ସମଦୃଷ୍ଟି। ଚଉବର୍ଗ ଦିଆ ଚକାନୟନ ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ମହାପ୍ରଭୁ ମଣିମା ଆପଣଙ୍କ ପାଖରେ ନାହିଁ ଭେଦ ଛେଦ, ନାହିଁ ବାଦ ଛେଦ, ସରବେ ସମାନ ପାଶେ ତୁମ୍ଭରି ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ। ମହାପ୍ରଭୁଙ୍କ ପାଖରେ ଭେଦ ଭାବ ନାହିଁ। ତେଣୁ ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ ଶରଣ ରକ୍ଷଣ ବିଶ୍ୱବିହାରୀ, ପୃଥିବୀ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ, ନାହିଁ ଭେଦଭାବ ନାହିଁ ବାଦଛେଦ, ସରବେ ସମାନ ପାଶେ ତୁମ୍ଭରି। ମହାପ୍ରଭୁଙ୍କର ପତାକାକୁ ଦେଖନ୍ତୁ, ପତାକା ଫର ଫର ହେଇ ଉଡ଼ୁଛନ୍ତି। ଯାସୁ ପତି ତପାବନ ବଡ଼ ବାନା, ଗାବହି କବି ଶ୍ରୁତି ସନ୍ଥ ପୁରାନା। ପଶ୍ଚିମ ଦ୍ୱାର ଯୋଉଠି ଦେଖିବେ ଭକ୍ତ। ଆପଣ ସିଂହଦ୍ୱାର ଦେଖୁଥିଲେ, ଭାବୁଥିବେ ବୋଧେ କେବଳ ସିଂହଦ୍ୱାର, ନା, ଚତୁର୍ଦିଗରେ ଭକ୍ତ, ପ୍ରଭୁଙ୍କ ଭକ୍ତ। କୋଉଠି କିଏ ଗୁପ୍ତରେ ବସିକିରି ନୀଳଚକ୍ରକୁ ଚାହିଁକିରି ପ୍ରଭୁଙ୍କୁ ଧ୍ୟାନ କରୁଥିବେ। ମନ୍ଦିର ଚାରିପଟେ ଅନେକ ଘର ମାନ ରହିଛନ୍ତି, ସେ ଘରେ ମଧ୍ୟ ଛାତ ଉପରେ ପକା ଉପରେ ବସିକିରି କିଏ ନୀଳଚକ୍ରକୁ ଚାହିଁଥିବେ। ତେଣୁ ଭକ୍ତମୟ ବାନା ଉଡ଼ୁଛନ୍ତି, ପତିତ ପାବନ ବାନା। କାରଣ ମହାପ୍ରଭୁ ଉନ୍ନତ ରାଜ ପ୍ରସାଦେ ପତାକା ଉଡ଼ଇ, ଏ ଯେଉଁ ପତାକା ଉଡ଼ୁଛନ୍ତି, ଏ ପତାକା ମଧ୍ୟ ତେଣୁ କ୍ଷୀର ଟେକି ସମଦୃଷ୍ଟି ପତାକା ଏକି ପକ୍ଷପାତ ନୀତି ହେ ମହାପ୍ରଭୁ। ତେଣୁ ଆଙ୍କ ପାଖରେ ସମସ୍ତେ ସମାନ ମହାପ୍ରଭୁଙ୍କ ପାଖରେ। ପଶ୍ଚିମ ଦ୍ୱାରର ଦୃଶ୍ୟ, ପ୍ରଭୁଙ୍କ ଦର୍ଶନ ହେଲାଣି, ମହାପ୍ରଭୁଙ୍କ ଦର୍ଶନ। ତେଣୁ ପୂର୍ଣ୍ଣ ବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥଙ୍କର ମୂଳ ତତ୍ତ୍ୱ ହେଉଛନ୍ତି ପୁରୁଷୋତ୍ତମ ତତ୍ତ୍ୱ। ଆଉ ସେ ହିଁ ଭାରତୀୟ ଆଧ୍ୟାତ୍ମିକ ଚେତନାର ପରମ ଚରମ ଅଭିବ୍ୟକ୍ତି ହେଉଛନ୍ତି ମହାପ୍ରଭୁ। ଭାରତୀୟ ଦର୍ଶନ ଧର୍ମର ପ୍ରାଣ ସ୍ୱରୂପ। ବେଦରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ସହସ୍ର ଶୀର୍ଷ ପୁରୁଷ ସ୍ୱରୂପରେ ମଧ୍ୟ ପରିକଳ୍ପିତ କରାଯାଇଛି। ତେଣୁ ପୂର୍ଣ୍ଣ ବ୍ରହ୍ମ ପୁରୁଷୋତ୍ତମ ଚେତନା ହିଁ ହେଉଛନ୍ତି ଜଗନ୍ନାଥ। ଆଉ ଚେତନାକୁ ମହାନ ଗଣଧର୍ମ ଜଗନ୍ନାଥଙ୍କୁ ଗଣଦେବତାର ସାର୍ବଜନୀନ ମାନ୍ୟତା ପ୍ରଦାନ ମଧ୍ୟ କରିଅଛି। ତେଣୁ ଯୁଗେ ଯୁଗେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ହିଁ ସକଳ ଚେତନା ମତବାଦ ସିଦ୍ଧାନ୍ତର ସମନ୍ୱୟ ରୂପରେ ପ୍ରତିଭାତ ହୋଇଛନ୍ତି ମହାପ୍ରଭୁ। ବେଦ ବର୍ଣ୍ଣନା କରିଛନ୍ତି ପୁରୁଷ ସୂକ୍ତରେ, ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସ ଭୂମିಂ ବିଶ୍ୱତୋ ଭୃତ୍ୱା ଅତ୍ୟତିଷ୍ଠଦଶାଙ୍ଗୁଲମ୍। ତେଣୁ ପୁରୁଷ ସୂକ୍ତ କହିଛନ୍ତି ସର୍ବବ୍ୟାପୀ, ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବେନ୍ଦ୍ରିୟ ଗୁଣାଭାସ ପରମ ବ୍ରହ୍ମଙ୍କର ମହତ୍ଵ ପ୍ରତିପାଦିତ ଅନନ୍ତ ବିଶ୍ୱ ହିଁ ତାଙ୍କର ହେଉଛି କ'ଣ ନା ଦିବ୍ୟ ଶରୀର। ତେଣୁ ସେ ହେଉଛି ମହାପ୍ରଭୁ ହେଉଛନ୍ତି ଅବ୍ୟକ୍ତ ପୁରୁଷୋତ୍ତମ। ତେଣୁ ମହାଜାଗତିକ ଚେତନାରେ ସର୍ବତ୍ର ତାଙ୍କର ପରିପ୍ରକାଶ। ଉପନିଷଦ ତାଙ୍କୁ କୁହନ୍ତି ବ୍ରହ୍ମ ବୋଲି କୁହନ୍ତି, ସେ ବ୍ରହ୍ମ ନାମରେ ସମ୍ବୋଧିତ। ଗୀତାରେ ସେ ହେଉଛନ୍ତି କ୍ଷର ପୁରୁଷ ଠାରୁ ଭିନ୍ନ ଓ ଅକ୍ଷର ପୁରୁଷ ଠାରୁ ଶ୍ରେଷ୍ଠ। ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚକ୍ଷର ଏବ ଚ କ୍ଷରଃ ସର୍ବାଣି ଭୂତାନି କୁଟସ୍ଥକ୍ଷର ଉଚ୍ୟତେ। ଉତ୍ତମଃ ପୁରୁଷସ୍ତନ୍ୟଃ ପରମାତ୍ମେତ୍ୟୁଦାହୃତଃ। ପୁରୁଷୋତ୍ତମ ଯୋଗ, ଶ୍ରୀମଦ୍ ଭଗବତ ଗୀତା। ଆଉ ପୁରାଣରେ ପ୍ରଭୁ ହେଉଛନ୍ତି ଯଜ୍ଞ ପୁରୁଷ, ଲୀଳା ପୁରୁଷ ଓ ମର୍ଯ୍ୟାଦା ପୁରୁଷ, ଇଏ ପ୍ରକୃତି ବହୁ ନାମରେ ଖ୍ୟାତ। ଆଉ ସେଇ ପରବ୍ରହ୍ମ ପୁରୁଷୋତ୍ତମ ହିଁ ଅଖିଳ ଜଗତର ହେଉଛନ୍ତି ଉପାଦାନ ଓ ନିମିତ୍ତ କାରଣ। ସେ ଅବ୍ୟକ୍ତ ଅଟନ୍ତି, ସେ ଅନାକାର ଅଟନ୍ତି, ଇନ୍ଦ୍ରିୟାତୀତ, ଅଚିନ୍ତନୀୟ, ସଚ୍ଚିତାନନ୍ଦ ପରବ୍ରହ୍ମ, ସେ ନିର୍ଗୁଣ ନିରାକାର। ଅଥଚ ଭକ୍ତ ପ୍ରେମରେ ସେ ସଗୁଣ ସାକାର ହେଇଯାନ୍ତି। ଭକତର ଗାଳି ତୋର ଜପା ମାଳି, ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଭକ୍ତ ହିତରେ ପ୍ରଭୁ ଆପଣ ସଗୁଣ ସାକାର ରୂପ ଧାରଣ କରନ୍ତି। ମହାପ୍ରଭୁ ଚାହିଁଛନ୍ତି ଜଗତକୁ, ଅଧରରେ ହସୁଛନ୍ତି, କାରଣ ସଚ୍ଚିତାନନ୍ଦ ସେ ଅଟନ୍ତି। ଆଉ ଅଧରେ ମଧୁର ମୃଦୁଳ ହାସଂ ମୁଗ୍ଧବେଶ ମୁରାରେ, ଏଇ ଅଧରରେ ପ୍ରଭୁ ବଂଶୀ ବଜାଉଥିଲେ କେତେବେଳେ? ତ୍ରେତା ଦ୍ୱାପର ଯୁଗରେ। ଦ୍ୱାପର ଯୁଗରେ ପ୍ରଭୁ ବଂଶୀ ବଜାଉଥାନ୍ତି କୋଉଠି? ଯମୁନା କୂଳରେ କଦମ୍ବ ମୂଳରେ। ଆଉ ସେ ବଂଶୀ ଯେତେବେଳେ ବାଜେ ରାଧାରାଣୀ ବିରକ୍ତ ହେଇଯାନ୍ତି, କାରଣ ମହାପ୍ରଭୁ ବଇଁଶୀଟାକୁ ତ ସବୁବେଳେ ବଜେଇଲେ, ଆଉ ଅଧରାମୃତକୁ ପାନ କଲେ ସେ ବଂଶୀ। ଆଉ ବଂଶୀ ହେଉଛନ୍ତି ସ୍ୱୟଂ ଶଙ୍କର। ରାଧାରାଣୀ କହିଲେ, ରେ ବଂଶୀ, ତୁ କି ଗୁଣ, ତୁ କ'ଣ କଲୁ? ପତିବ୍ରତା ମୋର ନେଲୁ ଛଡ଼ା ଇରେ ମୁରଲି ତୋ ରେ ଶରଣ ଗଲି ରେ ମୁରଲି। ମହାପ୍ରଭୁଙ୍କର ଆଖି ଚକା ଚକା ଆଖି। ତେଣୁ ମହାପ୍ରଭୁଙ୍କର ଇଏ ଚକା ଆଖିରେ ସମଦୃଷ୍ଟିରେ ପ୍ରଭୁ ଚାହିଁଛନ୍ତି ସୁନ୍ଦର ଭାବରେ। ଚତୁର୍ଦିଗରୁ ଆମେ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଇଏ ହେଉଛନ୍ତି ଉତ୍ତର ଦ୍ୱାର। ଉତ୍ତର ଦ୍ୱାରରେ ମଧ୍ୟ ଦେଖନ୍ତୁ କି ସୁନ୍ଦର ଦୃଶ୍ୟ।
ଆଉ ଇଏ ଉତ୍ତର ଦ୍ୱାରରେ ଦେବତାମାନେ ପ୍ରବିଷ୍ଟ ହୁଅନ୍ତି, ଇଏ ବନ୍ଦ ହେଇଯିବ, ଇଏ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଖୋଲା ରହିବ ନାହିଁ। ମହାପ୍ରଭୁଙ୍କର ଇଏ ଦ୍ୱାରଟି। ଉତ୍ତରେ ରହିଲେ ସର୍ବଦେବତା, ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଚାରି ଦିଗରେ ଚାରି ଦ୍ୱାର ରହିଛି ମହାପ୍ରଭୁଙ୍କର। ଇଏ ଦ୍ୱାର ବନ୍ଦ ହେଇଗଲେଣି, ସିଂହଦ୍ୱାର ଫାଳେ ବଜ୍ର କବାଟ ପଡ଼ିଗଲେଣି। ତେଣୁ କେତେବେଳେ କ'ଣ ହବ, କେମିତି ହବ, କିପରି ହବ, ଏସବୁ ଲିଖିତ ଆକାରରେ ରହିଛି। ଇଏ ବଡ଼ ଘର ମହାପ୍ରଭୁଙ୍କର, ବଡ଼ ଠାକୁର, ବଡ଼ ଘର ବଡ଼ ଗୁମର କଥା। ତେଣୁ ଏତେ ରହସ୍ୟମୟ ରହସ୍ୟ ତା ଭିତରେ ରହିଅଛନ୍ତି। ଏ କ୍ଷେତ୍ର ଯେତିକି ରହସ୍ୟମୟ, ଆମ ମହାପ୍ରଭୁ ଯେତିକି ରହସ୍ୟମୟ, ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ସେତିକି ରହସ୍ୟମୟ। କେଉଁଟା କ'ଣ ପାଇଁ ହୁଏ ତାହା ମଧ୍ୟ ଅଗୋଚର। ମହାପ୍ରଭୁଙ୍କର ଉନ୍ନତ ରାଜପ୍ରସାଦରେ ପତାକା ଉଡ଼ୁଛି, ଭକ୍ତ ମନ୍ଦିର ଭିତରେ ଦର୍ଶନ କରୁଛନ୍ତି, ଆଉ ବାହାରେ ଯେଉଁ ମନ୍ଦିର ବାହାରେ ଯେଉଁ ଭକ୍ତମାନେ ରହିଛନ୍ତି ସେ ନୀଳଚକ୍ରଙ୍କୁ ପତିତ ପାବନ ପତାକାଙ୍କୁ ଦର୍ଶନ କରନ୍ତି। ଇଏ ପ୍ରଭୁଙ୍କର ବଡ଼ ଦେଉଳ ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ, ଆଉ ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ, ବଡ଼ ତୋର ରଥ ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ। ଆହା, ନୀଳ ନବ ଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ପିଚ୍ଛ ମାଳତୀ ବକୁଳ, ଝିଙ୍କାରି ମଧୁପକୁଳ ପ୍ରଭା। ଆହା ମହାପ୍ରଭୁ, କି ସୁନ୍ଦର ରୂପ ଆପଣଙ୍କର ମଣିମା। ଚକାଚକା ଆଖିରେ ସମଦୃଷ୍ଟିରେ ଚାହିଁଛନ୍ତି, ଅଧରରେ ହସ ନାଲି ଖିଲି ଖିଲି ହସରେ କାଳିଆ, ନାଲି ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ। ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ୍ୟ ମୂଲ। ଭକ୍ତମାନେ ଆପଣଙ୍କୁ ଘରେ ରହିକିରି ମଧ୍ୟ ଦୂରରେ ରହି ମଧ୍ୟ ଦର୍ଶନ କରିପାରୁଛନ୍ତି ପ୍ରଭୁ। ମହାପ୍ରଭୁଙ୍କର ଓଠ ନାଲି ଖିଲି ଖିଲି ଓଠ, ଏଇ ଓଠରେ ପ୍ରଭୁ ଦ୍ୱାପର ଯୁଗରେ ବଂଶୀ ବଜାଉଥିଲେ। ଆଉ ବଇଁଶୀ ଯେତେବେଳେ ବଜାଉଥିଲେ ରାଧା ଆସିଲେ, କହିଲେ ପ୍ରଭୁ ମୋତେ ଟିକେ ବଇଁଶୀ ବଜେଇବା ଶିଖେଇ ଦିଅନ୍ତେନି? ନା ହଁ ରାଧା ଶିଖୁନାହାନ୍ତି। ନା ପ୍ରଭୁ ଆପଣଙ୍କର ଏଇ ଯେଉଁ ବଂଶୀ ରହିଛି, ଏ ବଂଶୀରେ ସାତଟି ରନ୍ଧ୍ର ରହିଛନ୍ତି, ସାତଟି ରନ୍ଧ୍ରରୁ ସାତଟି ସ୍ୱର ଆପଣଙ୍କର ନିର୍ଗତ ହୁଏ ସେ ବଂଶୀରୁ। ଭଗବାନ କହୁଛନ୍ତି ପ୍ରଥମ ରନ୍ଧ୍ରରେ କେଉଁ ନାମ କୁହେ ମୋର ବଂଶୀ ତୁମେ ଜାଣ? ନା ପ୍ରଭୁ କେଉଁ ନାମ କୁହେ ଆପଣଙ୍କର ବଂଶୀ? ନା ପ୍ରଥମ ରନ୍ଧ୍ରରେ ହୁଏ ଯମୁନା ସ୍ତମ୍ଭିତ। ପ୍ରଥମ ରନ୍ଧ୍ରରେ ବଂଶୀ ଯେତେବେଳେ ପ୍ରଭୁ ବଜାଉଥିଲେ ଯମୁନା ସ୍ଥିର ହୋଇଯାଆନ୍ତି, ଯମୁନାର ଜଳ ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ। ତେଣୁ ପ୍ରଭୁଙ୍କର ବଂଶୀ ଧ୍ୱନିରେ ମୃଗଙ୍କ କଥା କ'ଣ କହିବା, ଯମୁନାଙ୍କ କଥା କ'ଣ କହିବା। ବେଣୁ ବାଜେ, ବେଣୁ ଯେତେବେଳେ ପ୍ରଭୁ ବଜାଉଥିଲେ ଗୋବର୍ଦ୍ଧନ ତରଳି ଗଲେ, ଗୋବର୍ଦ୍ଧନ ଗାଜେ। ତେଣୁ ପ୍ରଭୁଙ୍କର ଏ ବଂଶୀନାଦ ରାଧାରାଣୀଙ୍କୁ ପ୍ରଭୁ ଶିଖେଇ ଦେଲେ। ଆଉ ପ୍ରଭୁ ଯେତେବେଳେ ବଂଶୀ ବଜାଉଛନ୍ତି, ପ୍ରଭୁଙ୍କର ସେ ବଂଶୀ ରାଧା ରାଧା ବୋଲି ଡାକ ଦେଲେ। ତେଣୁ ପ୍ରଭୁଙ୍କର ସପ୍ତ ବଂଶୀରେ ସାତଟି ରନ୍ଧ୍ରରୁ ସାତଟି ସ୍ୱର ନିର୍ଗତ ହୁଏ ଏବଂ ସେ ସାତଟି ସ୍ୱରରେ ଅତି ଚମତ୍କାର ଭାବରେ ପ୍ରଭୁ ବଂଶୀବାଦନ କରନ୍ତି। ଆଉ ସେ ପ୍ରଥମ ରନ୍ଧ୍ରରେ ହୁଏ ଯମୁନା ସ୍ତମ୍ଭିତ, ଦ୍ୱିତୀୟ ରନ୍ଧ୍ରରେ ହୁଏ ତରୁପଲ୍ଲବିତ। ତେଣୁ ବଂଶୀ ଗୋପୀନାମ ଧରିକିରି ଡାକନ୍ତି, ବଂଶୀ ରାଧାରାଣୀଙ୍କୁ ଡାକନ୍ତି। ଆଉ ଭକ୍ତମାନେ ଆଜି ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ ମହାପ୍ରଭୁଙ୍କର। ତ ଷଡ଼ଭୁଜ ଗୌରାଙ୍ଗ କାହିଁକି ଶ୍ରୀମନ୍ଦିରରେ ରହିଲେ? ଷଡ଼ଭୁଜ ଗୌରାଙ୍ଗ ଶ୍ରୀ ଚୈତନ୍ୟ ମହାପ୍ରଭୁ ଭକ୍ତି କେମିତି ଆମେ ପ୍ରଭୁଙ୍କୁ କରିବା ଆମକୁ ଶିଖେଇ ଦେବା ପାଇଁ ଶ୍ରୀମନ୍ଦିର ଭିତରେ ରହିଛନ୍ତି। ଏବଂ ଅନେକ ଆଚାର୍ଯ୍ୟମାନଙ୍କର ମଧ୍ୟ ପୂର୍ବରୁ ଯାହା ଜଣାଯାଏ, ଏପରି ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ପ୍ରତିମା ଶ୍ରୀମନ୍ଦିର ଭିତରେ ଥିଲା ପରବର୍ତ୍ତୀ କାଳରେ, ଯାହା ଅଦ୍ୟାବଧି ନାହିଁ। ଏପରି ଭାବରେ ଭକ୍ତି କେମିତି କରାଯାଏ ପ୍ରଭୁଙ୍କୁ ତାହା ଆମେ ଚୈତନ୍ୟ ମହାପ୍ରଭୁ ଆସିକରି ଶିଖେଇଛନ୍ତି। ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ ଆମେମାନେ କରୁଛେ। ଆଉ ପ୍ରଭୁଙ୍କୁ ଦେଖିକରି ଭକ୍ତ କ'ଣ କହେ? ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ କୃପା ବିଲୋକନ ନେତ୍ର କୋଣେ। ପ୍ରଭୁ ଆପଣ ଦୁଃଖୀ ଲୋକଙ୍କର ଦୁଃଖକୁ ହରନ୍ତି ମଣିମା, ଦୟା କରନ୍ତୁ, ସଂସାରର ମଙ୍ଗଳ ହଉ। ନିଶ୍ଚିତ ଭାବରେ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଆମ ସହିତ ଅଛନ୍ତି ପରମ ଶ୍ରଦ୍ଧେୟ ପ୍ରାତଃ ସ୍ମରଣୀୟ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ। ପଣ୍ଡିତ ମହାଶୟଙ୍କ ମୁଖରୁ ଶ୍ରବଣ କରିବା ଶ୍ରୀମନ୍ଦିରରେ ଏକାନ୍ତ ନୀତି। ଆଜି ଗୁରୁବାର, ଏକାନ୍ତ ନୀତି ସମ୍ପର୍କରେ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।